କୋଭିଡ ସଙ୍କଟ ସମୟରେ ହେଉ କି ପଞ୍ଚାୟତ ନିର୍ବାଚନ ସମୟରେ ଦେଖା ମିଳିଲା ନାହିଁ। ଠକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ବନ୍ଧୁତା କରିଛନ୍ତି ସୌମ୍ୟବାବୁ। ଏହା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କି ପ୍ରକାର ନୈତିକତା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। ସତ୍ସାହସ ଥିଲେ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ସୌମ୍ୟବାବୁ ବୋଲି ପୁଣି ଥରେ ଆହ୍ୱାନ କରିଛନ୍ତି ଅନୁଭବ। ମନ୍ତ୍ରୀ ହୋଇପାରି ନାହାନ୍ତି ବୋଲି ରାଗ ସୁଝାଉଛନ୍ତି। ସେ ଜଣେ ଅଭ୍ୟାସଗତ ମିଛୁଆ। ନିଜ ନିର୍ବାଚନ ମଣ୍ଡଳୀରେ ସେ କୌଣସି କାମ କରିନାହାନ୍ତି। 5ଟି ସଚିବ ଓ ବିଜେଡି ନେତାଙ୍କ ନାଁରେ ନିଜ ଖବରକାଗଜକୁ ବ୍ୟବହାର କରି ଖବର ପରିବେଷଣ କରୁଛନ୍ତି। ପୂର୍ବରୁ ଯାହା ଲେଖିଥିଲେ ସୌମ୍ୟବାବୁ ତାହା ପ୍ରମାଣ କରିପାରି ନାହାନ୍ତି ବୋଲି କହିଛନ୍ତି ଅନୁଭବ ପଟ୍ଟନାୟକ।
ଜନକ ଭାବରେ ଯେଉଁ ପ୍ରଦୀପ ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ଜଣେ ଠକ ହିସାବରେ ସାବ୍ୟସ୍ତ ହୋଇସାରିଛନ୍ତି, 2020 ମସିହାରେ ଜେଲ୍ ଯାଇଛନ୍ତି ଲୋକମାନଙ୍କୁ ଠକିକିରି ଚାକିରି ଦେବା ପାଇଁ କହିକିରି, ସେଇ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସେ 3 ବର୍ଷ ପରେ ବର୍ତ୍ତମାନ ପୁଣି ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ତାଙ୍କ ଖବରକାଗଜରେ ତାଙ୍କର ପ୍ରମୋସନ୍ କରୁଛନ୍ତି ନିଜର ପଲିଟିକାଲ ସ୍ୱାର୍ଥ ସାଧନ କରିବା ପାଇଁ। ତେଣୁ ଇଏ କ'ଣ ନୈତିକତା?
ପୂର୍ବରୁ ସୌମ୍ୟବାବୁ ତାଙ୍କ ଖବରକାଗଜରେ ଏକ ଆଲେଖ୍ୟ ଲେଖିଥିଲେ, ଯେଉଁଥିରେ 5ଟି ସଚିବ ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରୁଛନ୍ତି ବୋଲି ଲେଖିଥିଲେ। ଏହା ଉପରେ ତଥ୍ୟ ପ୍ରମାଣ ରଖିବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଅନୁଭବ। ସାରା ରାଜ୍ୟବାସୀଙ୍କ ଆଗରେ ତାଙ୍କ ମିଛ ଧରାପଡ଼ିଛି। ମିଛ କହିବା ଯୋଗୁଁ ସେ ତାଙ୍କ ବିଧାୟକ ପଦ ଛାଡ଼ିବେ କି? ଯଦି ତାଙ୍କର ସତ୍ସାହସ ଅଛି, ବିଧାୟକ ପଦରୁ ଇସ୍ତଫା ଦେଇ ଆଉଥରେ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ଯେଉଁଥିରେ କି ସେ ସ୍ପଷ୍ଟ ପ୍ରମାଣିତ ହେଲେ କି ସେ ଜଣେ ଅଭ୍ୟାସଗତ ମିଛୁଆ, ଯାହାକି ସାରା ଓଡ଼ିଶାର ଲୋକ ଭଲ ଭାବରେ ବୁଝିଗଲେ ଏବଂ ଜାଣିଗଲେ। ସିଏ ଏଇଭଳି ଭାବରେ ସବୁବେଳେ ମିଛ କଥା କୁହନ୍ତି ତାଙ୍କ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କଥା ସମସ୍ତେ ଜାଣିଛନ୍ତି। ଆଜିକା ଦିନରେ ଯେଉଁଭଳି ଭାବରେ ସେ ତାଙ୍କର ମିନିଷ୍ଟର ମନ୍ତ୍ରୀ ପଦ ହେଇପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କର ରାଗ, ତାଙ୍କ ଫ୍ରଷ୍ଟ୍ରେସନ୍ ସେ ବାହାର କରୁଛନ୍ତି, ଏଥିରୁ ଭଲ ଭାବରେ ସମସ୍ତେ ଜାଣିପାରୁଛନ୍ତି।
ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକଙ୍କୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ତିନି ତିନି ଥର ଟାର୍ଗେଟ କରି ଚ୍ୟାଲେଞ୍ଜ କଲେଣି, କିନ୍ତୁ ଏ ବାବଦରେ ମୁହଁ ଖୋଲି ନାହାନ୍ତି ସୌମ୍ୟବାବୁ। ଅନୁଭବଙ୍କ ଆଜିର ବିବୃତ୍ତି ଉପରେ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।